Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆମେ ଯେଉଁ OTET ଆଉ JT ପାଇଁ ଯେଉଁ କ୍ୱେଶ୍ଚନ୍ ସିରିଜ୍ ଆରମ୍ଭ କରିଛେ, ତ ଏଇଟା ହେଉଛି ଓଡ଼ିଆ ଗ୍ରାମାରର ପାର୍ଟ 2ର ଭିଡ଼ିଓ। ଠିକ୍ ଅଛି। ତ ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତ ନିଶ୍ଚିତ ଭାବରେ ସେଇ ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ। ଠିକ୍ ଅଛି। ତ ଏସବୁ ଆପଣଙ୍କର ଯେଉଁ OTET କିମ୍ବା ଅନ୍ୟ କୌଣସି ବି ଏକ୍ଜାମ୍ ହେଉଛି ଯେଉଁଥିରେ ଓଡ଼ିଆ ଗ୍ରାମାର ଆସୁଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିଦେବେ। ତ ତା ପୂର୍ବରୁ କହି ରଖିବାକୁ ଚାହିଁବି ଯେ ଭିଡ଼ିଓଟିକୁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ କ'ଣ କହିଛି? ପଦ କେତେ ପ୍ରକାରର? ଠିକ୍ ଅଛି। ତା ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ପଦ କ'ଣ ଏବଂ ବିଶେଷ୍ୟ କ'ଣ। ଠିକ୍ ଅଛି। ତ ପଦ କେତେ ପ୍ରକାରର ଅଟେ ନା ପଦ 2 ପ୍ରକାର, 3 ପ୍ରକାର, 4 ପ୍ରକାର ନା 5 ପ୍ରକାର? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ପଦ କେତେ ପ୍ରକାର ନା ପଦ ହେଉଛି 5 ପ୍ରକାରର। ଠିକ୍ ଅଛି। କେତେ ପ୍ରକାର ନା 5 ପ୍ରକାର। କ'ଣ କ'ଣ? ପ୍ରଥମେ ଆସିବ କ୍ରିୟା। ଠିକ୍ ଅଛି। ତାପରେ ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। ତ କେତେ ପ୍ରକାର ହେଲା ନା 5 ପ୍ରକାର ପଦ ଅଛି। ଠିକ୍ ଅଛି। ତ କ୍ୱେଶ୍ଚନ୍ ମାଧ୍ୟମରେ ଆମେ ଏହାକୁ ଡେସ୍କ୍ରିପ୍ଟିଭ ୱେରେ ଡିସ୍କସନ୍ କରିନେବା। ଓକେ। ତ ଏହାର ସଠିକ୍ ଆନ୍ସର ହେଲା option number D. Next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କହନ୍ତି? ଠିକ୍ ଅଛି। କ୍ୱେଶ୍ଚନଟିକୁ ଠିକ୍ ଭାବରେ ବୁଝନ୍ତୁ ଯେ ତାର ଗୁଣ, ଅବସ୍ଥା କିମ୍ବା ସଂଖ୍ୟାକୁ ବୁଝାଉଛି ଅନ୍ୟ ପଦର। ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ଯେଉଁଟା ନାମକୁ ବୁଝାଉଛି, କୌଣସି ବସ୍ତୁର ଯେଉଁ ନାମକୁ ବୁଝାଉଛି ସେଟାକୁ କ'ଣ କୁହାଯାଉଥିଲା? ସେଟାକୁ ବିଶେଷ୍ୟ କୁହାଯାଉଥିଲା। ତ କୌଣସି ପଦର ଗୁଣ, ଅବସ୍ଥା କିମ୍ବା ସଂଖ୍ୟା ବା ପରିମାଣକୁ ବୁଝାଇଲେ ତାକୁ କ'ଣ କହିବା? ବିଶେଷ, ବିଶେଷଣ, ସର୍ବନାମ ନା ଅବ୍ୟୟ? ତ ଏହାକୁ ଆଗରୁ ମଧ୍ୟ ମୁଁ ବୁଝେଇଛି ଯେ ବିଶେଷ୍ୟ କ'ଣ, ବିଶେଷଣ କ'ଣ, ସର୍ବନାମ କ'ଣ ଏବଂ ଅବ୍ୟୟ କ'ଣ। ତ ଏହାର ସଠିକ୍ ଆନ୍ସର କ'ଣ? ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ନମ୍ବର ବି। ଓକେ, ବିଶେଷଣ ହେବ ଏହାର ସଠିକ୍ ଆନ୍ସର। ଠିକ୍ ଅଛି। ତ କୌଣସି ଗୋଟିଏ ବସ୍ତୁ କିମ୍ବା ବ୍ୟକ୍ତିର ଗୁଣ, ଅବସ୍ଥା, ସଂଖ୍ୟା କିମ୍ବା ପରିମାଣକୁ ଏହା ବୁଝାଇଥାଏ, ତାକୁ ବିଶେଷିତ କରିଥାଏ। ସେଥିପାଇଁ ତାକୁ କ'ଣ କୁହାଯାଏ ନା ତାହାକୁ ବିଶେଷଣ ପଦ ବୋଲି କୁହାଯାଇଥାଏ। ଠିକ୍ ଅଛି। ଆଗକୁ ଦେଖିବା ବିଶେଷଣ ବିଷୟରେ ଆହୁରି ବହୁତ କିଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3 କ'ଣ କହିଛି? ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି। ଠିକ୍ ଅଛି। ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଓକେ, ପୂର୍ବରୁ ଆମେ ପଢ଼ିଲେ, ଦେଖ ଏଠି ପଢ଼ିଲେ ଯେ କ'ଣ ନା ତାର ଗୁଣ, ଅବସ୍ଥା କିମ୍ବା ସଂଖ୍ୟା କିମ୍ବା ପରିମାଣକୁ ବୁଝାଉଥାଏ। ତ ଏଇଠି ଦେଖ, ଏଇ ଯେଉଁ ଲୋକ ଅଛି, ଲୋକଟିର ଅବସ୍ଥା କିପରି ନା ଲୋକଟି ବୁଢ଼ା ହୋଇଯାଇଛି। ଠିକ୍ ଅଛି। ତ ଏଇ ଯେଉଁ ବୁଢ଼ା ହେଉଛି, ଏଇଟା ଗୋଟିଏ ଅବସ୍ଥା ସୂଚକ ପଦ। ତ ଏଇଟା ଅନ୍ୟ ପଦକୁ କ'ଣ କରୁଛି ନା ବୁଝାଉଛି, ତାକୁ ଡେସ୍କ୍ରାଇବ୍ କରୁଛି। ତ ଲୋକଟି କିପରି ନା ଲୋକଟି ବୁଢ଼ା। ଠିକ୍ ଅଛି। ତ ଏଇଟା ହେଉଛି କ'ଣ ନା ଏଇଟା ଗୋଟିଏ ବିଶେଷଣ ପଦ। ତ ବୁଢ଼ା ହେବ ଏହାର ସଠିକ୍ answer option number A. Next question ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 4। ଓକେ, କ'ଣ ଅଛି? ଭଙ୍ଗା ଘର। ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ଠିକ୍ ଅଛି। ଭଙ୍ଗା ଘର, ଭଙ୍ଗା ଯେଉଁ ଅଛି, ଏଇଟା ଘରର କେଉଁ କଥା ପ୍ରକାଶ କରୁଛି? ଏଇଟା ଘରର ଗୁଣ ବୁଝାଉଛି, ଅବସ୍ଥା, ସଂଖ୍ୟା ନା ପରିମାଣ? ବହୁତ ହିଁ ଇଜି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ତ ଏଇ ଯେଉଁ ଘରର କ'ଣ ବୁଝାଉଛି ନା ଘରର ଅବସ୍ଥାକୁ ବୁଝାଉଛି। ଘରର ଅବସ୍ଥା କିପରି ନା ଘରର ଅବସ୍ଥାଟି ଭଙ୍ଗା ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? ସେଇ ସେମ୍ କ୍ୱେଶ୍ଚନ୍ ଦେଖନ୍ତୁ, ଘରଟି ଭଙ୍ଗା। ଠିକ୍ ଅଛି। ସେପଟେ କ'ଣ ଥିଲା? ସେଥିରେ ଥିଲା ଭଙ୍ଗା ଘର, ଏଠି ଦେଇଛି ଘରଟି ଭଙ୍ଗା। ଓକେ, ଘର କ'ଣ? ଏଠି ଘର ହେଉଛି ବିଶେଷ୍ୟ, ଆଉ ଭଙ୍ଗା କ'ଣ ନା ଭଙ୍ଗା ହେଉଛି ବିଶେଷଣ। କିନ୍ତୁ ଏଠି କ୍ୱେଶ୍ଚନ୍ ପଚାରିଛି ଯେ ଏଇଟା କେଉଁ ପ୍ରକାରର ବିଶେଷଣ? ଠିକ୍ ଅଛି। ବିଶେଷଣର ମଧ୍ୟ ପ୍ରକାର ଭେଦ ରହିଛି, ବହୁତ ପ୍ରକାର ବିଶେଷଣ ରହିଛି। ଠିକ୍ ଅଛି। ଏଠି ଦେଖନ୍ତୁ 4 ପ୍ରକାର ଦିଆଯାଇଛି। ତ ଏଇ ଯେଉଁ ଭଙ୍ଗା ଅଛି, ଏଠାରେ ଭଙ୍ଗା କେଉଁ ପ୍ରକାରର ବିଶେଷଣ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ପୂରଣବାଚକ ବିଶେଷଣ ନା ସର୍ବନାମ ବିଶେଷଣ? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଦେଖ, ବିଶେଷ୍ୟର ବିଶେଷଣ ଆମେ କାହାକୁ କହିବା ନା କୌଣସି ଗୋଟେ ବିଶେଷ୍ୟ ପଦ ଥିବ, ତା ପୂର୍ବରୁ ବିଶେଷଣ ପଦ ଥିବ, ତ ତାକୁ ଆମେ କ'ଣ କହିବା? ବିଶେଷ୍ୟର ବିଶେଷଣ। ଯେମିତିକି ପୂର୍ବରୁ ଆମେ ଦେଖିଲେ ଯେ ବୁଢ଼ା ଲୋକ। ଠିକ୍ ଅଛି। ତ ଏଇ ଯେଉଁ ବୁଢ଼ା ଅଛି ପ୍ରଥମେ ଅଛି, ତ ଏଇଟା ହେବ କ'ଣ? ବିଶେଷ୍ୟର ବିଶେଷଣ। ଠିକ୍ ଅଛି। ତ ଠିକ୍ ସେହିପରି ବିଧେୟ ବିଶେଷଣ କ'ଣ ନା ପ୍ରଥମେ ରହିବ ବିଶେଷ୍ୟ, ତାପରେ ରହିବ ବିଶେଷଣ। ଠିକ୍ ଅଛି। ତ ବିଶେଷ୍ୟ ପଦ ପୂର୍ବରେ ଥାଇ ବିଶେଷଣ ପଦ ପରେ ରହିଲେ ତାହାକୁ ଆମେ କ'ଣ କହିଥାଉ? ତାକୁ ଆମେ ବିଧେୟ ବିଶେଷଣ କହିବା। ତ ଏଠି ଦେଖ, ଏଠି ବିଶେଷ୍ୟ ପଦ ପ୍ରଥମେ, ତାପରେ ଅଛି ଭଙ୍ଗା, ବିଶେଷଣ ପଦ।
ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର, ବିଧେୟ ବିଶେଷଣ। ଓକେ, ଅପସନ୍ ନମ୍ବର ବି। ତାହେଲେ ପୂରଣବାଚକ କ'ଣ? ପୂରଣବାଚକ ଅର୍ଥାତ୍ ଯେଉଁଠି ବି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏହିପରି କୌଣସି ଗୋଟେ ପୂରଣବାଚକ ବିଶେଷଣ ଆସୁଛି, ତ ସେଇଟା ହେବ ପୂରଣବାଚକ ବିଶେଷଣ। ଏବଂ ସାର୍ବନାମିକ ବିଶେଷଣ କ'ଣ? ଯେଉଁଥିରେ ସର୍ବନାମର ବ୍ୟବହାର କରାଯାଇଥାଏ ସେଟାକୁ ସାର୍ବନାମିକ ବିଶେଷଣ କୁହାଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 6, ଭଙ୍ଗା ଘର, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ? ପୂର୍ବରୁ ମୁଁ କହିସାରିଛି। ଓକେ, ଏଇଟା ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ ନା ବିଶେଷଣର ବିଶେଷଣ? ତ ଏହାର ସଠିକ୍ ଆନ୍ସର କୋଉଟା ହେବ? ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଓକେ, ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, କାହିଁକି ନା ଭଙ୍ଗା ଘରରେ ଭଙ୍ଗା ପ୍ରଥମେ ଅଛି ବିଶେଷଣ, ତାପରେ ଅଛି ଘର। ତ ସଠିକ୍ ଆନ୍ସର ହେବ ବିଶେଷ୍ୟର ବିଶେଷଣ। ଏହି ବିଶେଷ୍ୟ ପଦକୁ ବିଶେଷିତ କରୁଛି କ'ଣ ନା ଭଙ୍ଗା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 7 କ'ଣ ଅଛି? ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 7 ଅଛି, ଅର୍ଜୁନକୁ ତୃତୀୟ ପାଣ୍ଡବ ମଧ୍ୟ କୁହାଯାଏ। ଠିକ୍ ଅଛି, ତ ଏଇ ଯେଉଁ ତୃତୀୟ ଅଛି ଏଟାକୁ ଆମେ କ'ଣ କହିବା? ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ ନା ଅବସ୍ଥାବାଚକ? ତ ଏଇଟା କେଉଁ ପ୍ରକାରର ବିଶେଷଣ ଅଟେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଇସବୁ ଯେଉଁ ୱାର୍ଡ ଥାଉଛି, ଏଇସବୁ ଯେଉଁ ପଦ ଥାଉଛି, ଏଇଟା କେଉଁ ପ୍ରକାର ବିଶେଷଣ ଆମେ ଏହାକୁ କହିପାରିବା? ତ ଏହାକୁ କ'ଣ କହିବା ନା ଏହାକୁ ପୂରଣବାଚକ ବିଶେଷଣ କହିବା। କେଉଁଟା? ତୃତୀୟ। ସଂଖ୍ୟାବାଚକ କ'ଣ ନା 5 ଗୋଟି, 6 ଗୋଟି, ଏଇଟା ସଂଖ୍ୟାବାଚକ। ତାହେଲେ ପରିମାଣବାଚକ କ'ଣ? ପରିମାଣବାଚକ ହେଉଛି କିଲେ, 2 କିଲୋ, 3 କିଲୋ, ଏଇଟା ସବୁ ପରିମାଣବାଚକ। ଅବସ୍ଥା କ'ଣ ନା ତାର ଅବସ୍ଥାକୁ, ଯେପରି ଆମେ ପୂର୍ବରୁ ଗୋଟିଏ ପଢ଼ିଲେ ଯେ ଘରଟି ଭଙ୍ଗା, ଏଇଟା କ'ଣ? ଘରର ଅବସ୍ଥାକୁ ସୂଚାଉଛି। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର କ'ଣ? Option number C. Next question ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 8, ଆମେ ଦରିଦ୍ର ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଓକେ, ସର୍ବନାମ ବିଶେଷଣ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ ବିଶେଷ୍ୟ ନା ଅବସ୍ଥାବାଚକ ବିଶେଷ୍ୟ? ତ ଏହାର ସଠିକ୍ ଆନ୍ସର କ'ଣ ହେବ ଆପଣମାନେ କୁହନ୍ତୁ। ଠିକ୍ ଅଛି, ତ ଏଇଟା କି ପ୍ରକାର ବିଶେଷଣ? ଦେଖନ୍ତୁ, ଏଇଠି ତ ବିଶେଷ୍ୟ ବିଶେଷ୍ୟ ଦେଇଛି, ଏଇଟା ଜମାରୁ ହେବନି। ତ ଏଇ ଦୁଇ ମଧ୍ୟରୁ କୋଉଟା ହେବ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ ଯେଉଁ ଅଛି ସାର୍ବନାମିକ ବିଶେଷଣ, ସର୍ବନାମ ବିଶେଷଣ ଏଇଟା ହେବ, ଯେଉଁ ସାର୍ବନାମିକ ବିଶେଷଣ ଏଇଟା ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 9 କ'ଣ ଅଛି? ଶୋଇଲା ପୁଅର ଭାଗ ନାହିଁ। ଠିକ୍ ଅଛି, ତ ପୁଅକୁ ବିଶେଷିତ କରୁଛି କିଏ ନା ଶୋଇଲା। ଏଇ ଯେଉଁ ଶୋଇଲା ୱାର୍ଡ ଅଛି ଏଇଟା ହେଉଛି ବିଶେଷଣ। ଠିକ୍ ଅଛି, ତ ଏଇଟା କି ପ୍ରକାରର ବିଶେଷଣ? ତ ବିଶେଷଣରୁ ଏଇ ଟାଇପ୍ର ହିଁ କ୍ୱେଶ୍ଚନ ଆସେ ଯେ ସେଇଟା କେଉଁ ଟାଇପ୍ର ବିଶେଷଣ ବୋଲି। ଠିକ୍ ଅଛି, ତ ଏଇଟା କେଉଁ ପ୍ରକାରର ବିଶେଷଣ? କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ଅବସ୍ଥାବାଚକ ବିଶେଷଣ ନା ଗୁଣବାଚକ ବିଶେଷଣ? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ତ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, କ୍ରିୟାଜ ବିଶେଷଣ, ଯାହା କ୍ରିୟାରୁ ଜାତ ହୋଇଛି। ଶୋଇବାରୁ କ'ଣ ହୋଇଛି ନା ଶୋଇଲା ହୋଇଛି, ତ କ୍ରିୟାଜ ବିଶେଷଣ ଏଇଟା ହେବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 10 କ'ଣ କହିଛି? ଦେଖ, ଏମନ୍ତ ଭୂଇଁ ଚାଖୁଣ୍ଡା ବୁଣିଲେ ଉଠଇ ନାହିଁ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ ପଦ? ଠିକ୍ ଅଛି, ତ ଏମନ୍ତ ଭୂଇଁ ଯେଉଁ ଅଛି ଏଇ ଏମନ୍ତଟା କେଉଁ ପ୍ରକାର ଗୋଟିଏ ବିଶେଷ୍ୟ? ଓକେ, ତୁଳନାତ୍ମକ, ସାର୍ବନାମିକ, ବିଧେୟ ନା କ୍ରିୟା ବିଶେଷ୍ୟ? ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସରଟି ହେବ କୋଉଟା? ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ଏମନ୍ତ ଯେଉଁ ଅଛି ଏହିପରିରୁ ଏମନ୍ତ ହୋଇଛି। ଠିକ୍ ଅଛି, ତ ଏହିପରି କ'ଣ? ଏହିପରି ଗୋଟିଏ ସର୍ବନାମ, ତ ଠିକ୍ ସେଇ ହିସାବରେ ଏଇଟା ବି ହେବ ଯେଉଁ ଏମନ୍ତ, ଏଇଟା ଗୋଟିଏ ସାର୍ବନାମିକ ବିଶେଷଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 11 କ'ଣ କହିଛି? ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ରେଖାଙ୍କିତ ବିଶେଷଣଟି କି ପ୍ରକାରର ପଦ ଅଟେ? ଓକେ, ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଦେଖନ୍ତୁ, ଯେଉଁଠାରେ ବି ଉଚ୍ଚତମ ଥିବ, ଏଭରେଷ୍ଟ ପୃଥିବୀର ଉଚ୍ଚତମ, ତ ଏଭରେଷ୍ଟକୁ ବାକି ଯାହା ସବୁ ବି ଶୃଙ୍ଗ ଅଛି ସେମାନଙ୍କ ସହିତ ତୁଳନା କରାଗଲା। ଠିକ୍ ଅଛି, ତ ଏଇଟା କି ପ୍ରକାର ବିଶେଷଣ ହେବ ନା ଏଇଟା ତୁଳନାତ୍ମକ ବିଶେଷଣ ହେବ। ଠିକ୍ ଅଛି, ତୁଳନା କରାଯାଇଛି, ଯେଉଁଠାରେ ବି ଉଚ୍ଚତମ, ଦୀର୍ଘତମ ଏସବୁ ଆସୁଛି, ତ ସେଠାରେ ନିଶ୍ଚିତ ଭାବରେ ତୁଳନାତ୍ମକ ବିଶେଷଣ ହିଁ ହେବ। ଏଟାକୁ ମନେ ରଖିବେ, ପଏଣ୍ଟ ଆଉଟ୍ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 12 କ'ଣ କହିଛି? ଟାଇଲ ଘର, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଓକେ, ଟାଇଲ ଘର ଏଇଟା ବିଶେଷିତ କରୁଛି, ତ ଏଇଟା କେଉଁ ପ୍ରକାରର ବିଶେଷଣ? ଅବ୍ୟୟ ବିଶେଷଣ, ସାର୍ବନାମିକ ବିଶେଷଣ, ବିଶେଷ ରୂପୀ ବିଶେଷଣ ନା ସାମ୍ବନ୍ଧିକ ବିଶେଷଣ? ତ ଏହାର ସଠିକ୍ ଆନ୍ସର କୋଉଟା ହେବ? ଦେଖନ୍ତୁ, ଘରକୁ ବିଶେଷିତ କରୁଛି କିଏ ନା ଟାଇଲ। ଠିକ୍ ଅଛି, ତ ଟାଇଲ କ'ଣ? ଟାଇଲ ଗୋଟିଏ ବସ୍ତୁ। ଠିକ୍ ଅଛି, ତ ସେଇ ବସ୍ତୁ ଯେଉଁ ଅଛି ଏଇଟା ଗୋଟେ ବିଶେଷ୍ୟ ବି ହୋଇପାରିବ, କିନ୍ତୁ ଏଠାରେ ଘରକୁ ସେ ବିଶେଷିତ କରୁଛି, ସେଥିପାଇଁ ଏହାକୁ ଆମେ ବିଶେଷଣ ବୋଲି କହିବା। ତ ବିଶେଷ୍ୟ ରୂପୀ ବିଶେଷଣ ଏଇଟା ହେବ। କାହିଁକି ନା ଏଇଟା ଗୋଟେ ବିଶେଷ୍ୟ ପଦ। ଠିକ ଅଛି, କିନ୍ତୁ ଏଠାରେ ଯେହେତୁ ଘର ପୂର୍ବରୁ ଲାଗିଛି, ତ ଏଇଟା ହେବ ବିଶେଷଣ। ଓକେ, ତ ଅପସନ୍ ନମ୍ବର ସି ହେବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 13 କ'ଣ କହିଛି? ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି। ଠିକ ଅଛି, ଖାଇବାର ଯେଉଁ ଅଛି ଏଇଟା କି ପ୍ରକାରର ବିଶେଷଣ ପଦ? କ୍ରିୟାଜ ବିଶେଷଣ, ସାମ୍ବନ୍ଧିକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ ନା ବିଧେୟ ବିଶେଷଣ? ତ ଏହାର ସଠିକ ଆନ୍ସର କ'ଣ ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ତ ଏହାର ସଠିକ ଆନ୍ସର କ'ଣ ହେବ? ଦେଖନ୍ତୁ, ଖାଇବାର ପୁତ୍ର ଏଇଟା ଯଦି ଦେଖିବ ତାହେଲେ ଏଇଟା କ୍ରିୟା ହିସାବରେ ଯାଉଛି ନା ନାହିଁ? ତ ଏଇଟା ହେବ କ'ଣ? କ୍ରିୟାଜ ବିଶେଷଣ। ତା ଛଡ଼ା ଏଇ ଯେଉଁ ଅଛି ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି, ତ ଏଇଟା କାହା ସମ୍ବନ୍ଧରେ ଗୋଟେ କୁହାଯାଉଛି ନା ଖାଇବାର ସମ୍ବନ୍ଧରେ କୁହାଯାଉଛି, ସେ ପୁତ୍ର ସମ୍ବନ୍ଧରେ। ଠିକ ଅଛି, ତ ଏଇଟା ସାମ୍ବନ୍ଧିକ ବିଶେଷଣ ମଧ୍ୟ ହୋଇପାରିବ। ଠିକ ଅଛି, ଅପସନ୍ ଏ କିମ୍ବା ଅପସନ୍ ବି ଏହାର ସଠିକ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 14 କ'ଣ ଅଛି? ବିଶେଷଣ ପଦର ଆକ୍ଷରିକ ଅର୍ଥ କ'ଣ? ଠିକ ଅଛି, ତ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ବିଶେଷ୍ୟ ପଦର ଆକ୍ଷରିକ ଅର୍ଥ କ'ଣ। ତ କ'ଣ ଥିଲା ନା ବାକ୍ୟରେ ଏକ ମହତ୍ୱପୂର୍ଣ୍ଣ ଯେଉଁ ଅଂଶ ସେଇଟା ହେଉଛି ବିଶେଷ୍ୟ, ଯାହାର ବିଶେଷ ଗୁରୁତ୍ୱ ଥାଏ। କିନ୍ତୁ ବିଶେଷଣର ଅର୍ଥ କ'ଣ? ବିଶେଷଣ ଦେଖାଇବାର କାର୍ଯ୍ୟ, ବର୍ଣ୍ଣନା କରିବାର କାର୍ଯ୍ୟ, ସଂକୋଚନ କରିବାର କାର୍ଯ୍ୟ ନା ଅର୍ଥହୀନ କାର୍ଯ୍ୟ? ତ ଏହାର ସଠିକ ଆନ୍ସର କୋଉଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଅର୍ଥହୀନ ତ ହେବ ନାହିଁ କିମ୍ବା ସଂକୋଚନ କରିବା ତ ହେବ ନାହିଁ। ତ ଏଇଟା କ'ଣ ହେବ? ବିଶେଷଣ ଦେଖାଇବା କାର୍ଯ୍ୟ କିମ୍ବା ବର୍ଣ୍ଣନା କରିବାର କାର୍ଯ୍ୟ। ଇଂଲିଶରେ ସମସ୍ତେ ଜାଣିଥିବ ଯେ ଯେଉଁ describing words are called adjective. ତ ଏଇ ବର୍ଣ୍ଣନା କରିବାର କାର୍ଯ୍ୟ ଏବଂ ବିଶେଷଣ ଦେଖାଇବାର କାର୍ଯ୍ୟ, ଏଇ ଦୁଇଟା ହେବ ଏହାର ସଠିକ ଆନ୍ସର। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 15 କ'ଣ ଅଛି? ଠିକ ଯେପରି ଭୂତଟାଏ ପରି ଦେଖା ଦିଶୁଛି। ଠିକ ଯେଉଁ ଅଛି ଏଇଟା କେଉଁ ପ୍ରକାର ବିଶେଷଣ? ଅବ୍ୟୟ ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ ନା କ୍ରିୟା ବିଶେଷଣ? ଏହାର ସଠିକ ଆନ୍ସର କୋଉଟା? ଦେଖନ୍ତୁ, ଏଇ ଯେଉଁ ଠିକ ଅଛି ଏଇଟା କ'ଣ? ଏଇଟା ଗୋଟିଏ ଅବ୍ୟୟ ନା ନାହିଁ? ତ ଏଇଟା କ'ଣ ହେବ ନା ଅବ୍ୟୟ ବିଶେଷଣ ହେବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 16 କ'ଣ ଅଛି? ନିମ୍ନ ପଦମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ବିଶେଷଣ ପଦ ବୋଲି ଅଛି? ଠିକ ଅଛି, ବହୁତ ହି ଇଜି କ୍ୱେଶ୍ଚନ। ଗୋପବନ୍ଧୁ ଏଇଟା ତ ଗୋଟିଏ ନାମବାଚକ ବିଶେଷ୍ୟ ହେଇଗଲା। ସୁଆଣ୍ଡୋ ଏଇଟା ବି ଗୋଟିଏ ନାମବାଚକ ବିଶେଷ୍ୟ ହେଇଗଲା। ସୁଆଣ୍ଡୋ ଗୋଟିଏ ଗ୍ରାମ। ଠିକ ଅଛି, ତ ଗରିବ କ'ଣ? ଗରିବ ବି ଗୋଟିଏ ବିଶେଷ୍ୟ ହିଁ ହେବ। ବିଶେଷ୍ୟ ହେବ ନା ଏଇଟା ହେବ କ'ଣ? ବିଶେଷଣ। ଠିକ ଅଛି, ଏଇଟା ହେଉଛି ବିଶେଷଣ ପଦ। ତ ଅପସନ୍ ନମ୍ବର ସି ହେବ ସଠିକ ଆନ୍ସର। ତ ବର୍ତ୍ତମାନ ଆମେ ଯେଉଁ 16 କ୍ୱେଶ୍ଚନ ଡିସ୍କସନ୍ କଲେ, ତ ଆପଣମାନଙ୍କର 16ରୁ କେତେ ମାର୍କ ରହୁଛି ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହିଭଳି ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.